ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ପୁଣି ଏକ ନୂଆ ରେସିପିରେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଚାଲି ଆସିଲି। ଆପଣମାନଙ୍କୁ ଆଶା କରୁଛି ନିହାତି ସେ ରେସିପି ଭଲ ଲାଗିବ। ସେ ରେସିପିଟା ନାନ୍ ଆଉ ରୁଟି ସହିତ ବହୁତ ଭଲ ଲାଗିବ। ସେ ରେସିପି ନାଁ କହିଦେଉଛି, ମୁଗ ଡାଲି ତଡ଼କା ଅଛି। ତ ତାକୁ କ'ଣ କ'ଣ ନେଇକି କରିଛି, ଆପଣମାନେ ନିଶ୍ଚିତ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ଆଉ ଗୋଟେ କଥା କହି ରଖୁଛି, ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି ଆଉ ସେୟାର ମଧ୍ୟ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସମସ୍ତେ ସହଜ ଭାବରେ ଦେଖିପାରିବେ। ଆସନ୍ତୁ ଦେଖିବା। ମୁଗ ଡାଲି ତଡ଼କାର ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି, ପ୍ରଥମେ ମୁଗ ଡାଲି। ମୁଁ ମାର୍କେଟରେ ମିଳୁଥିବା ମୁଗ ଡାଲି ନେଇ ଆସିଛି। ତ ଆପଣ ଦେଶୀ ମୁଗ ଡାଲି ଯଦି ଥିବ ତ ସେଇଟାରେ ବ୍ଲାକ୍ ବ୍ଲାକ୍ ଦେଖାଯିବ। ସେ ପାଇଁ ମୁଁ ଏ ଗ୍ରୀନ୍ ମୁଗ ଡାଲିରେ ବନେଇଛି, ସେ ଭଲ ବଢ଼ିଆ ଲାଗିବ ଏ ତଡ଼କାରେ। ତ 2 କପ୍ ମୁଗ ଡାଲିକି ମୁଁ ରାତିରେ ବତୁରେଇ ଦେଇଛି। ସାଙ୍ଗରେ କସ୍ତୁରୀ ମେଥି ରଖିଛି ଗୋଟେ ଚାମଚ, ଧନିଆ ପତ୍ର ପୁରା ଛୋଟ କଟା କରିବେ। ଏଇଠି ଚାଟ୍ ମସଲା ରଖିଛି ଅଧ ଚାମଚ, ଗୋଟେ ପିଆଜକୁ ପୁରା ଚୁନ ଚୁନ କରି କାଟି ଦେଇଛି। ଏଇଠି ହେଙ୍ଗୁ ଗୋଟେ ଚାମଚ ରଖିଛି, ଲଙ୍କାଗୁଣ୍ଡ ଦେଢ଼ ଚାମଚ ରଖିଛି, ଟମାଟର ଏମିତି ବଡ଼କୁ ଗୋଟେକୁ ପୁରା ଛୋଟ କରି କାଟି ରଖିଛି। ପନିର ଏଇଠି ଅପସନାଲ୍ ଅଛି, ଚାହିଁଲେ ଆପଣ ପନିର ମୁଗ ଡାଲି ତଡ଼କାରେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ପନିରଟା ପଡ଼ିଲେ ଆହୁରି ପାଟିକି ବହୁତ ସୁନ୍ଦର ଲାଗେ। ସେ ମୁଁ ଏଇଟା ଦେଇଛି, ଏମିତି ସ୍କୋୟାର କରି କାଟି ରଖିଛି। ହଳଦୀ ଗୋଟେ ଚାମଚ ରଖିଛି, ଗ୍ରୀନ୍ ଚିଲି ରଖିଛି ଦୁଇଟାକୁ ଛୋଟ ଛୋଟ କରି କାଟି ଦେଇଛି, ଜିରା ଅଧ ଚାମଚ ରଖିଛି, ଜିରା ଗୁଣ୍ଡ ଅଧ ଚାମଚ ରଖିଛି। ଲୁଣ ମୁଁ ଟେଷ୍ଟ ଆକର୍ଡ଼ିଂ ଆପଣମାନେ ଦେବେ, ତ ମୁଁ ଏଠି ଗୋଟେ ଚାମଚ ଦେଇଛି। ତ ଏତିକିରେ ମୁଁ ଆପଣମାନଙ୍କୁ ଏତେ ସୁନ୍ଦର ଭାବରେ ରୁଟି ଆଉ ନାନ୍ ପାଇଁ ପ୍ରସ୍ତୁତ ମୁଗ ଡାଲି ତଡ଼କା। ଆସନ୍ତୁ ଦେଖିବେ ତାପର ପ୍ରୋସେସ୍ରେ ମୁଁ କ'ଣ କରୁଛି। ତାପର ପ୍ରୋସେସ୍ରେ ପ୍ୟାନ୍ ଗରମ କରିଦେଲି, ଅଏଲ୍ 4 ଚାମଚ ଖଣ୍ଡ ଦେଇଦେଉଛି। ଆପଣ ଚାହିଁଲେ ୟାକୁ ଘିଅରେ ବା ବଟରରେ ବି ବନେଇବେ, ଘିଅରେ ବନେଇଲେ ବହୁତ ଟେଷ୍ଟ ଲାଗିବ। ତ ବେସିକାଲି ଆଜି ମୁଁ ଘରେ ଘିଅରେ ଅଲରେଡ଼ି ଗୋଟେ ରେସିପି ବନେଇଛି, ସେ ପାଇଁ ମୁଁ ସେକେଣ୍ଡ ବାର ଘିଅ ଆଉ ଖାଇବାକୁ ପସନ୍ଦ କଲିନି। ତ ରିଫାଇନ୍ ତେଲରେ ମୁଁ ଏଇଟା ତଡ଼କାଟା କରୁଛି। ତ ଆପଣମାନେ ଯେତେବେଳେ ବନେଇବେ ତ ନିଶ୍ଚିତ ଘିଅରେ ବନେଇବେ, ଦେଖିବେ ତା ଟେଷ୍ଟଟା ବହୁତ ଭଲ ଲାଗିବ। ତେଲ ମୋର ଗରମ ହେଇଗଲା, ସେଥିରେ ଜିରା ଦେଇଦେଉଛି। ଗୋଟେ କଥା କହୁଛି ଫ୍ରେଣ୍ଡସ୍, ମୁଁ ଭୃସଙ୍ଗ ପତ୍ର ଆପଣଙ୍କୁ ଦେଖେଇ ନଥିଲି, ତ ଭୃସଙ୍ଗ ପତ୍ର ଟିକେ ପକେଇବେ, ବହୁତ ଟେଷ୍ଟ ଲାଗିବ ଆଉ ତା ସ୍ମେଲଟା ବି ବହୁତ ଭଲ ଲାଗିବ। ତ ତାପରେ ହେଙ୍ଗୁ ଗୋଟେ ଚାମଚ ଯେଉଁ ଦେଇଥିଲି ତାକୁ ଦେଇଦେଉଛି। ହେଙ୍ଗୁ ଟିକେ ଭଲ ଭାବରେ ଗରମ ହେଲେ ସେଥିରେ କଞ୍ଚା ଲଙ୍କା ଦେଇଦେଲି। ସେଥିରେ କଟା ପିଆଜ ଦେଇଦେଉଛି। ପିଆଜ ହାଲକା ବ୍ରାଉନ୍ ହେଲେ ମୁଁ ଅଲଗା ସାମଗ୍ରୀ ଆଡ଼୍ କରିବି। ପିଆଜ ହାଲକା ବ୍ରାଉନ୍ ହେଲା, ସେଥିରେ ଟମାଟର, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ହଳଦୀ ପାଉଡ଼ର ଦେଇକି ଏ ସମସ୍ତକୁ ଭଲ ଭାବରେ ମିକ୍ସ କରିଦେଉଛି। ଟମାଟର ଯେମିତି ଟିକେ ନରମ ହେବ ସେଇ ପର୍ଯ୍ୟନ୍ତ ଗୋଟେ ମିନିଟ୍ ଖଣ୍ଡ ମୋତେ ଟିକେ ଭାଜିବାକୁ ପଡ଼ିବ। ତାପରେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଦେଖେଇବି। ଟମାଟର ନରମ ହେଇଗଲା, ସେଥିରେ ମୁଁ ଯେଉଁ ବତୁରେଇକି ରଖିଛି ମୁଗ ଡାଲି ତାକୁ ଦେଇଦେଉଛି। ବେଶୀ ପାଣି ଦେବେନି, ପରେ ମୁଗ ସିଝିଲା ପରେ ଦେଖିକି ପାଣି ଦିଆହେବ। ତାପରେ ସେଥିରେ ମୁଁ ଲୁଣ ଆଡ଼୍ କରିଦେଲି, ଅଳ୍ପ ଧନିଆ ପତ୍ର ଦେଉଛି, ଅଳ୍ପ ଡେକୋରେସନ୍ ପାଇଁ ରଖୁଛି, ଆଉ ଯେଉଁ କସ୍ତୁରୀ ମେଥି ଦେଇଦେଉଛି। ଦେଇକି ତାକୁ ଭଲସେ ଗୋଳେଇ ଦେବି। ତାପରେ ତାକୁ କଭର ଦେଇଦେଉଛି। ମୋର 3ଟି ହୁଇସିଲ୍ ହେଲା ପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇବି। ଆସନ୍ତୁ, ଟିକେ ଚେକ୍ କରିଦେବା। ବହୁତ ସୁନ୍ଦର ବାସ୍ନା ଆସୁଛି। ମୁଗ ଡାଲି ବି ଭଲ ଭାବରେ ମୋର ସିଝି ଯାଇଛି। ତ ମୋତେ ଆଉ ଟିକେ ପାଣି ଦେବାର ଅଛି। ତ ଏବେ ମୁଁ ଡାଇରେକ୍ଟ ଗରମ ପାଣି ଆଡ଼୍ କରିବି। ଗରମ ପାଣି ଦେଲେ ତା କଲର୍ ଯିବନି ଆଉ ସ୍ୱାଦଟା ବି ବହୁତ ମାନେ ଭଲ ସ୍ୱାଦ ରହିବ। ଥଣ୍ଡା ପାଣିରେ ଯାହା ବି ହେଲେ ଟିକେ ସ୍ୱାଦଟା ଅଲଗା ପ୍ରକାର ଆସିଥାଏ। ତ ମୁଁ ଗୋଟେ କପ୍ ଖଣ୍ଡ ଗରମ ପାଣି ଦେଇଦେଲି। ଦେଇକି ତାକୁ ଟିକେ ଫୁଟେଇବାକୁ ଛାଡ଼ିବି। ଏମିତି ଫୁଟି ଆସିଲେ ସେଥିରେ ମୋର ଯେଉଁ ପନିର ଅଛି ତାକୁ ଆଡ଼୍ କରିଦେଉଛି। ପୁଣି ଥରେ କହି ରଖୁଛି, ଡାଲ ଫ୍ରାଇରେ ଆପଣମାନେ ଚାହିଁଲେ ପନିର ଆଡ଼୍ କରିବେ, ନହେଲେ ନାହିଁ। ମୁଁ ଏଇଟା ପର୍ସନାଲି ମୁଁ ପନିର ୟୁଜ୍ କରୁଛି। ଶେଷରେ ଚାଟ୍ ମସଲା ଦେଇଦେବେ ଟିକେ ଖଟା ମିଠା ପାଇଁ। ତ ତାକୁ ଗୋଳେଇ ଦେବେ। ମୁଁ ଆପଣମାନଙ୍କୁ ଶେଷରେ ଆଉ ଗୋଟେ ଜିନିଷ ଆଡ଼୍ କରୁଛି। ମୁଁ କହିଥିଲି ଯେ ମୋର ଗୋଟେ ରେସିପିରେ ମୁଁ ଅଲରେଡ଼ି ଘିଅ ଆଡ଼୍ କରିଥିଲି ବୋଲି ଏବେ ମୁଁ ଘିଅରେ ଏଇଟା ବନେଇଲିନି, କିନ୍ତୁ ଘିଅରେ ଏଇଟା ବହୁତ ଭଲ ଲାଗେ। ତ ଶେଷରେ ମୁଁ ଆପଣମାନଙ୍କ ପାଇଁ ମୋ କଥା ରକ୍ଷା କରି ମୁଁ ଶେଷରେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଦେଉଛି। ଏଇଟା ବହୁତ ଟେଷ୍ଟ ଲାଗେ ଆଉ ତା ସ୍ମେଲରୁ ଆପଣମାନେ ନିଜେ ହିଁ ବନେଇଲେ ଜାଣିପାରିବେ କେତେ ସୁନ୍ଦର ଲାଗେ, ମାନେ ଟେଷ୍ଟ ଆସିବ ଆଉ ସ୍ମେଲ୍ ବି ହେବ। ତ ନିଶ୍ଚିତ ମୋ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ବନେଇବେ। ତା ଗ୍ରେଭିଟା ବି ପୁରା ଥିକନେସ୍ ଆସିଗଲା ଧୀରେ ଧୀରେ। ଯେତେ ଗୋଳେଇବେ ଆଉ ଡାଲିଟା ଟିକେ ଫିଟିବାକୁ ଛାଡ଼ିବେ, ନହେଲେ ଗୋଟା ଗୋଟା ରହିଲେ ଭଲ ଲାଗିବନି। ତ ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଶେଷରେ କୋରିଏଣ୍ଡର ଲିଭ୍ସ ବା ଧନିଆ ପତ୍ର ଦେଇଦେଉଛି। ମୁଁ ଏବେ ବାଉଲରେ କାଢ଼ି ଦେଉଛି। ତ ଦେଖିଲେ ଫ୍ରେଣ୍ଡସ୍, ମୁଁ କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ନେଇ ଆସିଥିଲି ମୁଗ ଡାଲି ତଡ଼କା, ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ନିଶ୍ଚିତ ବନେଇଲେ ଜାଣିପାରିବେ କେମିତି ହେଇଛି ଟେଷ୍ଟ ବୋଲି। ତ ଫ୍ରେଣ୍ଡସ୍, ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଚାଲି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।